ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ପୂର୍ବଖଣ୍ଡ ତାଲୁକା ଦକ୍ଷିଣ ଓଡ଼ିଶା ସମାଜ ବିଶ୍ୱକର୍ମା ବଢେଇ କୂଳର ସ୍ଥାନୀୟ କାଳୀ ମନ୍ଦିର ଛକ କେନାଲରେ ବିଶ୍ୱକର୍ମା ମୂର୍ତ୍ତିକୁ ବିସର୍ଜନ କରିଥିଲେ। ପୁରୁଷୋତ୍ତମପୁର ଆସିକା ମେନ୍ ରୋଡ MI showroom ସାଇଡ୍ରେ 4 ଦିନ ଧରି ପୂଜା ପାଉଥିବା ପୂର୍ବଖଣ୍ଡ ତାଲୁକା ଦକ୍ଷିଣ ଓଡ଼ିଶା ସମାଜ ବଢେଇ କୂଳର ବିଶ୍ୱକର୍ମା ମୂର୍ତ୍ତିକୁ ସନ୍ଧ୍ୟା 6 ଘଟିକା ସମୟରେ ପୂଜାର୍ଚ୍ଚନା କରି ଘଣ୍ଟ ଦଳ ଧୁମଧାଡ଼କା ବ୍ୟାଣ୍ଡ ବଜାଇ ସମସ୍ତ ପୂର୍ବ ଖଣ୍ଡ ତାଲୁକା ଦକ୍ଷିଣ ଓଡ଼ିଶା ବଢେଇ କୂଳ ସମାଜର ସମସ୍ତ ସଦସ୍ୟ ନାଚି ସହର ପରିକ୍ରମା କରି ଶେଷରେ ବିଶ୍ୱକର୍ମା ମୂର୍ତ୍ତିକୁ ସ୍ଥାନୀୟ କାଳୀ ମନ୍ଦିର କେନାଲରେ ବିସର୍ଜନ କରିଥିଲେ। ଏହି ଭସାଣିରେ ମୁଖ୍ୟ ଅତିଥି ଭାବରେ ଆସିଥିବା ପୂର୍ବଖଣ୍ଡ ତାଲୁକା ଦକ୍ଷିଣ ଓଡ଼ିଶାର ଦଣ୍ଡପାଟ ଶିବରା ମହାରଣା, ଉପସଭାପତି ରଘୁ ମହାରଣା ଓ ରବି ମହାରଣାଙ୍କ ଘରକୁ ଅତିଥି ରୂପେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱର୍ଗତ ଦଣ୍ଡପାଣିଙ୍କ ସୁପୁତ୍ର ରାଜେଶ୍ୱରୀ କୃଷ୍ଣଚନ୍ଦ୍ର ମହାରଣା, ଉପସଭାପତି ରଘୁ ମହାରଣା, 4 ନମ୍ବର ୱାର୍ଡ ମେମ୍ବର ଅଶୋକ କୁମାର ମହାକୁଡ଼ ଓ 6 ନମ୍ବର ୱାର୍ଡ ଭାଗୀରଥୀ ବେହେରା, ନଗର କଂଗ୍ରେସ ଉପସଭାପତି ସୁଶାନ୍ତ କୁମାର ଗୌଡ଼, ରବି ମହାରଣା, ଟୁନା ମହାରଣା, ନୀର ମହାରଣା, ଦିବାକର ମହାରଣା, ବାବୁ ମହାରଣା ଓ ସମସ୍ତ ବଢ଼େଇ ଭାଇମାନେ ଶାନ୍ତିପୂର୍ଣ୍ଣ ସହିତ ବିଶ୍ୱକର୍ମା ମୂର୍ତ୍ତିଙ୍କୁ ବିସର୍ଜନ କରିଥିଲେ।
ଜୟ ବିଶ୍ୱକର୍ମା କି ଜୟ। ଜୟ ବିଶ୍ୱକର୍ମା କି
ଜୟ।
କଦଳୀଆ ଛଡ଼।
ବିଶ୍ୱକର୍ମା କର୍ତ୍ତାର ମଙ୍ଗଳ ହଉ, ଜୟ।
ଜୟ ବିଶ୍ୱକର୍ମା କି। ଗୋଟେ ଲେଭେଲରେ ଛାଡ଼ିବ, ନହେଲେ ମାଡ଼ ହବ।
ଏ ବାବା ବିଶ୍ୱକର୍ମା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।